ହିନ୍ଦୁ ଧର୍ମ ସୁରକ୍ଷା ପାଇଁ ଶୋଭାଯାତ୍ରା। ମାଲକାନଗିରି ସହରରେ ହିନ୍ଦୁ ଧର୍ମ ସୁରକ୍ଷା ପାଇଁ ହିନ୍ଦୁ ମହାସଂଘ, ବିଶ୍ୱ ହିନ୍ଦୁ ପରିଷଦ, ଭବାନୀ ବାହିନୀ, ବନବାସୀ କଲ୍ୟାଣ ଆଶ୍ରମ ସହିତ ଅନ୍ୟାନ୍ୟ ହିନ୍ଦୁ ସଂଗଠନ ମିଳିତ ଭାବେ ଏକ ଭବ୍ୟ ଶୋଭାଯାତ୍ରା ଆୟୋଜନ କରିଥିଲେ। ରାଷ୍ଟ୍ରୀୟ ଧର୍ମ ସୁରକ୍ଷା ମଞ୍ଚ ଆବାହକ ରାମକୃଷ୍ଣ ଚୌଧୁରୀ, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ହିନ୍ଦୁ ମହାସଂଘ ପ୍ରମୁଖ ସୂର୍ଯ୍ୟବଂଶୀ ଜୟନ୍ତ, ମାର୍ଗଦର୍ଶକ ସୌଭାଗ୍ୟ ବାବା, ବିଶ୍ୱମିତ୍ରାନନ୍ଦ ଗିରି, ହିନ୍ଦୁ ମହାସଂଘ ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଜଗନ୍ନାଥ ଶତପଥୀ, ରଜନୀ ନାୟକ, ମନୋଜ ମହାକୁଳ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ନୀଳମଣି ପ୍ରଧାନ, ଶିବପଦ ମିର୍ଦ୍ଧା ପ୍ରମୁଖ ଉପସ୍ଥିତ ଥିଲେ। 5000ରୁ ଉର୍ଦ୍ଧ୍ୱ ହିନ୍ଦୁ ସଂଗଠନ କାର୍ଯ୍ୟକର୍ତ୍ତାମାନେ ଅନ୍ୟାୟ ଏବଂ ଧର୍ମାନ୍ତରୀକରଣ ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜ ଟିଭି।
ଦୋକାନ ବଜାର ହାଟ ଘାଟ ବନ୍ଦ କରିବା ପାଇଁ ବିଶାଳ ଘନଘନର ବ୍ୟବସ୍ଥା କରାଯିବ। ଆଜି ପ୍ରଶାସନକୁ ମାତ୍ର ଚେତାବନୀ ଦିଆଯାଉଛି ଯେ ସେମାନେ ଯଦି ଏହା ପ୍ରତି ଦୃଷ୍ଟି ନ କରନ୍ତି, ତ ଆଗାମୀ ଦିନରେ ଏହି ବିଧର୍ମୀମାନଙ୍କୁ ଆମେ ମାଲକାନଗିରି ଜିଲ୍ଲାରେ ପଶିବାକୁ ଦେବୁ ନାହିଁ। ମାଲକାନଗିରି ଜିଲ୍ଲାର ଗଳି ଗଳିରେ ଥିବା ବିଧର୍ମୀମାନଙ୍କୁ ଚେତାବନୀ ଦେଉଛୁ, ଯଦି ତମର ଧର୍ମ ପ୍ରଚାର କରିବାର ଅଛି, ତମର ଧର୍ମ ରାଷ୍ଟ୍ର ଯାଇକି ତମ ଧର୍ମ ପ୍ରଚାର କର। ଆମର ଭାରତ ସନାତନୀ ହିନ୍ଦୁ ରାଷ୍ଟ୍ର, ତମର ଧର୍ମ ପ୍ରଚାର ପ୍ରସାର ଚଳିବ ନାହିଁ। ଧର୍ମାନ୍ତରୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଧର୍ମାନ୍ତରୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନିରୀହ ଆଦିବାସୀମାନଙ୍କର ଧର୍ମାନ୍ତରୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନିରୀହ ଆଦିବାସୀମାନଙ୍କର ଗାଁରେ ପଶିକି ଧର୍ମାନ୍ତରୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନିରୀହ ବନବାସୀମାନଙ୍କର ଗାଁରେ ପଶିକି ଧର୍ମାନ୍ତରୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଆଗାମୀ ଦିନରେ
ଧର୍ମାନ୍ତର କରିବା ପାଇଁ ଉଦ୍ୟମ କରୁଛନ୍ତି, ତାର ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ କରୁଛୁ। ଇଥର ହିନ୍ଦୁ ସହ୍ୟ କରିବା ମୁଡରେ ନାହିଁ। ଯିଏ ଯୋଉ ଭାଷା ବୁଝିବ, ତାର ଭାଷାରେ ଜବାବ ଦେବା ପାଇଁ ହିନ୍ଦୁ ପ୍ରସ୍ତୁତ ଅଛି। ସମ୍ବିଧାନକୁ ମାନିକରି ଆଇନ ଅନୁସାରେ ନିଶ୍ଚିତ ଭାବରେ ଏଥର ଆମେ ରାଜରାସ୍ତାରେ ଓହ୍ଲାଇବୁ ଆମର ଦାବି ହାସଲ ପାଇଁ। ତା